Arundhati Jewellers presents ଆଜିର ଖବର।
75 ବର୍ଷରେ ଅବସର ନେବା କଥା କେବେ କହିନାହିଁ। ଅବସର ବୟସ ଚର୍ଚ୍ଚା ସମ୍ପର୍କରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ସ୍ପଷ୍ଟୀକରଣ। ଏପଟେ ଭାରତୀୟ ଜନସଂଖ୍ୟା ନେଇ ରାଷ୍ଟ୍ରୀୟ ଆରଏସ୍ଏସ୍ ମୁଖ୍ୟଙ୍କ ଗୁରୁମନ୍ତ୍ର, କହିଲେ ହମ୍ ଦୋ ହମାରେ ତିନ୍। ଟ୍ରେଡ୍ ୱାର୍କୁ ନେଇ ତେଜିଲା ଟ୍ରମ୍ପ ମୋଦି ଟକ୍କର। ରୁଷ ୟୁକ୍ରେନ୍ ୱାର୍କୁ ମୋଦିଙ୍କ ଯୁଦ୍ଧ କହିଲେ White House trade adviser Peter Navarro. ରୁଷରୁ ତୈଳ ଆମଦାନୀ ବନ୍ଦ କଲେ କମିପାରେ 25% ଶୁଳ୍କ। ଏଣେ ବେଜିଂ କବ୍ଜାରେ ରହିଛି ଭାରତର ଅକ୍ସାଇ ଚୀନ। କିପରି ହୋଇପାରିବ ବନ୍ଧୁତା, ବଡ଼ ପ୍ରଶ୍ନ। ଓଡ଼ିଶା ଚିଙ୍ଗୁଡ଼ି ରପ୍ତାନୀ ଉପରେ ଟ୍ରମ୍ପଙ୍କ 50% ଟାରିଫ ମାଡ଼ର ପ୍ରଭାବ। ପୁରା ଠପ୍ ହୋଇଯିବ ଆମେରିକାକୁ ଚିଙ୍ଗୁଡ଼ି ରପ୍ତାନୀ। ପ୍ରଭାବିତ ହେବ 10ରୁ 15 ଲକ୍ଷ ଲୋକଙ୍କ ଜୀବନ ଜୀବିକା। ବର୍ଷକୁ ପ୍ରାୟ 5000 କୋଟିର ସି ଫୁଡ୍ ରପ୍ତାନୀ ଏବେ ସଙ୍କଟରେ। କାହିଁକି ଏତେ ଚର୍ଚ୍ଚାରେ ଭିକେ ପାଣ୍ଡିଆନ, ସୁଜାତା ରାଉତ, କାର୍ତ୍ତିକେୟନ? କାରଣ କହିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବିଜେପି ପାଖରେ ନାହିଁ କିଛି ଉପଲବ୍ଧି। ରାଜ୍ୟବାସୀଙ୍କ ନଜରରୁ ସରକାରଙ୍କ ଦୋଷ ଦୁର୍ବଳତା ଏଡ଼ାଇବାକୁ ପ୍ରୟାସ। ଉଭୟଙ୍କୁ ନେତା କରିବା ପାଇଁ ଲାଗିପଡ଼ିଛି ସରକାରୀ ଦଳ। ଚୀନ ଓ ଜାପାନ ଗସ୍ତରେ ଗଲେ ପ୍ରଧାନମନ୍ତ୍ରୀ ମୋଦି। କାଲିଠୁ 30 ଯାଏଁ ଜାପାନ ଗସ୍ତରେ ରହିବେ। ଟୋକିଓରେ ଭାରତ ଜାପାନ ଶିଖର ସମ୍ମିଳନୀରେ ଯୋଗଦେବେ। 31ରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଚୀନ ଗସ୍ତରେ ରହିବେ ମୋଦି। ଏବଂ 9 ଘଣ୍ଟାର ଅପରେସନ ପରେ ପାଣି ଟାଙ୍କିରୁ ଷଣ୍ଢ ଉଦ୍ଧାର। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସୟା ତଳବନ୍ଧ ଗାଁର ଘଟଣା। ଅଗ୍ନିଶମ ବାହିନୀକୁ ଗ୍ରାମବାସୀଙ୍କ ସହଯୋଗ। ଦିନବେଳେ ପାଣି ଟାଙ୍କି ଉପରକୁ ଚଢ଼ି ଯାଇଥିଲା ଷଣ୍ଢ।